ତ ଆଜି ଆମେ ବାହାରିଲୁ ଘରୁ। ଆଜି ଘରୁ ବିଦାୟ। ସବୁ ଜିନିଷ ସବୁ ପ୍ୟାକିଂ ହେଇସାରିଲାଣି ଆଉ ଗାଡ଼ିରେ ଲୋଡ଼୍ ହେଇସାରିଲାଣି ସବୁ ସାମାନ, ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼୍ ହେଇସାରିଲାଣି। ଆମେ ବି ରେଡ଼ି ହେଇସାରିଲୁଣି, ଖାଇସାରିଲୁଣି। ଆଉ ପୁଅ ଅଛି ଅବିକା ବାପାଙ୍କ ପାଖରେ, ସେ ରେଡ଼ି ହେଇସାରିଲାଣି। ଖାଲି ତା ଖାଇବାଟା ବି ରେଡ଼ି କରିଦେଇଛି, କିନ୍ତୁ ସେ ଗାଡ଼ି ଭିତରେ ତାକୁ ଖୋଇଦେବି, ଖାଇଲେ ଲେଟ୍ ହେବ। 7ଟା ବାଜିଗଲାଣି। ପ୍ଲାନିଂ ଥିଲା 6ଟାରେ ବାହାରିକି ଯିବା ପାଇଁ, କିନ୍ତୁ ଉଠିବା ଲେଟ୍ ହେଇଗଲା। ଆଲାରାମ୍ ଦିଆଯାଇଥିଲା ଗୋଟେ ଟାଇମ୍ରେ, କିନ୍ତୁ ଉଠା ହେଲାନି, ତ ଭାଙ୍ଗିଲାନି, ଆଉ ଗୋଟେ ଟାଇମ୍ରେ ଉଠା ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଚାଲିଲୁ, ମୁଁ ଗାଡ଼ି ଭିତରେ ଯାଇ କଥା ହେଉଛି। ତ ଅବିକା ବାହାରିବା ସିଚୁଏସନ୍ ଇମୋସନାଲ୍ ହେବ, ତ ସେଇଥିପାଇଁ ଆଉ ସେଠି ଆଉ ଭିଡ଼ିଓ କରିହେବନି। ତ ମୁଁ ଗାଡ଼ିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ଆସିକି ରାସ୍ତାରେ ହେଲୁଣି, ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଘରୁ ଆସିଲା ପରେ ଆମ ଘରକୁ ଯାଇଥିଲୁ ଟିକେ। ମୋଲୁ ଆଜି ଆସିଲା, କାହିଁକିନା ମୋଲୁ ବହୁତ ଦିନ ହେଲା ଆମ ପାଖରେ ନଥିଲା। ତା ଘରେ ଛାଡ଼ି ଯାଇଥିଲୁ। ଲାଷ୍ଟ ଟାଇମ୍ ଯେଉଁ ଆସିକି ଯାଇଥିଲୁ, ଘରେ ଛାଡ଼ି ଯାଇଥିଲୁ, ସେ ସେବେଠୁ ଘରେ ଥିଲା। ହଁ, ଠିଆ ଠିଆ। ତାକୁ ଆଜି ନେଇକି ଆସିଲୁ, ସେଥିପାଇଁ ଘରକୁ ଯାଇଥିଲୁ। ଆଉ ଘରେ କ'ଣ, ଘରେ ଜମା 5-10 ମିନିଟ୍ ରହିଛୁ। ମମି ଅଲରେଡ଼ି ଚାହା ରେଡ଼ି କରି ରଖିଥିଲା, ଖାଲି ଚାହା ପିଇଦେଲୁ। ପିଇକି ବାକି ଜିନିଷପତ୍ର ସବୁ ରେଡ଼ି ବି କରିଦେଇଥିଲା, କ'ଣ କ'ଣ ସବୁ ଦେଇଛି, ତାକୁ ସବୁ ନେଇକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ବାହାରିକି। ଆଉ ବେଶ ସମୟ ରହିନୁ, କାହିଁକିନା ଏମିତିରେ ବି ଟିକେ ଲେଟ୍ ହେଇଯାଇଥିଲା ବାହାରିବା। ହଁ ବାବା, ତ ଏତେ ମାନେ ଖରା ହେଉଛି, ମୁଁ ବାହାରେ ଦେଖେଇବି ଆପଣମାନଙ୍କୁ, ଏତେ ଖରା ହେଉଛି। ହଁ ବାବା, ପଡ଼ିଯିବ। ଆକୁ ଦେଖନ୍ତୁ, ସେ ମାନେ ବିଲକୁଲ ବି ସ୍ଥିର ନାହିଁ। ପ୍ଲାନିଂ ଥିଲା ଲିପି ଆସିବା ପାଇଁ, ତ ଦୁଇ ଜଣ ପଳେଇ ଆସିଥିଲେ, ମ୍ୟାନେଜ୍ ହେଇଥାନ୍ତା। କିନ୍ତୁ ଲିପିଙ୍କ ଦେହ ଅବିକା ଟିକେ ଭଲ ନାହିଁ, ତ ସିଏ ଆସିପାରିଲେନି, ଅବିକା ପରେ ଆସିବେ। ତ ସେଥିପାଇଁ ସିଏ ଏକାକୁ ପୁରା ମାନେ ଏପଟ ସେପଟ ହେଇ ବିଲକୁଲ ବି ସ୍ଥିର ନାହିଁ। ଚଲେଇଛି ତାର। ହଁ ବାବା, ହଁ ହଁ ହଁ, ବଡ଼ ହଁ। ଆଉ ତାର ପୁଅର ଖାଇବା ସବୁ ଘରୁ ମୁଁ ରେଡ଼ି କରିକି ନେଇ ଆସିଛି। ସୁଜି ମର୍ଣ୍ଣିଂରେ ଖାଇଥିଲା, ତାର ଆପଲ୍ ସିଝେଇକି ନେଇ ଆସିଛି, ଆଉ ସିଝା ସବୁ ଭେଜିଟେବଲ୍ସକୁ ସିଝେଇକି ନେଇ ଆସିଛି, ଖାଇପାରିବ ସେ ଲଞ୍ଚରେ। ଆମର ଖାଇବା ଆମେ ଘରୁ ପିଠା ଖାଇକି ପଳେଇ ଆସିଥିଲୁ, ପୁରା ଭଲସେ ଖାଇକି ପଳେଇ ଆସିଥିଲୁ ଟିଫିନ୍। ଆଉ ଏପଟେ ମମି ଆଳୁ ପରଟା ବନେଇକି ପୁରା ବଡ଼ ବଡ଼ ଆଳୁ ପରଟା ଦେଇଦେଇ, ସେଇଟା ଆମର ଲଞ୍ଚରେ ହେଇଯିବ, କାହିଁକିନା ଆଉ ଭୋକ ନାହିଁ। ଚିପ୍ସ ଫିପ୍ସ ଇଆଡ଼ୁ ସିଆଡ଼ୁ ଖିଆ ହେଇଛି, ତ ଆଉ ଭୋକ ନାହିଁ, ସେଇଟା ଲଞ୍ଚରେ ଆମର ହେଇଯିବ। ଚାଲନ୍ତୁ, ପୁରା ମାନେ ଯିବା ବେଳେ ଗୋଟେ ନାହିଁ, ଯିବା ବେଳେ ଅଲଗା ଟାଇପ୍ର ମାଇଣ୍ଡ ଥାଏ, ଆସିଲା ବେଳେ ପୁଣି ହଁ ସାଙ୍ଗରେ ଆଉ ଜଣେ କିଏ ଥାନ୍ତେ କି ଆଡ଼ଜଷ୍ଟ ହେଇଥାନ୍ତା। ପୁରା ମାନେ ଏତେ ମାନ୍ଦା ଲାଗୁଛି, ଇଏ ଲାଗୁଛି। ଚାଲନ୍ତୁ। ହଁ, ଘରକୁ ଯିବା ବେଳେ ଖୁସି ଥାଏ, ଆସିଲା ବେଳେ ଦୁଃଖ ଥାଏ। ଏଇଟା ଏମିତି ଚାଲିବ, କ'ଣ କରିବା। ଚାଲନ୍ତୁ, ପରେ କଥା ହେଉଛି। ହଁ, ବାହାରଟା ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଖରା ହେଉଛି ବାହାରେ। ଏ ବାହାରକୁ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି ପୁରା। ବାବା, ଏମିତି ହୁଅନ୍ତିନି ଶୁଣୁ। ଦେଖିପାରୁଥିବେ। ଆଉ ମୋଲୁ ଏଇଠି ବସିଛି ଆଗରେ, ସେ ଖାଉଛି। ତାର ସବୁ ଖାଇବା ରେଡ଼ି କରି ଦେଇଦେଇଛନ୍ତି। ତାର ଫଳ ମାନେ ଅଙ୍ଗୁର ଆଉ ବେଦନା, ବୁଟ ସବୁ ଦିଆହେଇଛି। ଆଉ ସିଏ ଯେଉଁ ଫଳ ଖାଏ, କ'ଣ ସେ ଫଳ କୁହନ୍ତି, ସେଇ ଫଳକୁ ତାକୁ ବି ଦେଇଛନ୍ତି ସବୁ। ଘରେ ବସିଛି ମୋଲୁ। ଓଇ ମୋଲୁ, ମୋଲୁର ଆଗ ସିଟ୍, ଆମ ଦି ଜଣଙ୍କର ପଛ ସିଟ୍। ମଝିରେ ଗପୁଥିଲା, ଯୋଉଠି ଆମେ କଥା ହେଲା ସେ ତାର ଆମ ସହିତ ତାଳ ଦଉଛି, ହସୁଛି, କଥା ହଉଛି। ଚାଲନ୍ତୁ, ମୋଲୁ ବହୁତ ଦିନ ପରେ ଯାଉଛି, ବହୁତ ଦିନ ପରେ ମାନେ ମୋ ପାଖରେ ରହିବ ଅବିକା। କାନ୍ଦି ନା ନ ଯା ଏଠି, ନା ନ ଯା, କାନ୍ଦି।
ତ ଏଇଠି ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ମମି ଯେଉଁ ଆଳୁ ପରଟା ବନେଇକି ଦେଇଥିଲା, କେତେ ବଡ଼ ବଡ଼ ସାଇଜ୍ ଆଳୁ ପରଟା ଦେଖନ୍ତୁ। ଆଉ ହଟକେସ୍ରେ ପ୍ୟାକ୍ କରି ଦେଇଥିଲା, ଯେହେତୁ ଗରମ ଅଛି। ତ ମୁଁ ପୁଅକୁ ଧରିଛି, ହଜବେଣ୍ଡ ଆଗ ଗାଡ଼ି ରଖି ଖାଇଦେବେ। ତ ହଜବେଣ୍ଡ ଖାଇସାରିଲା ପରେ ତାପରେ ମୁଁ ଖାଇବି। ଦେନ୍ ଆମେ ଦୁଇ ଜଣ ଖାଇସାରିଲା ପରେ ତାପରେ ଚାଲିବ ଗାଡ଼ି, ଆଉ କେଉଁଠି ରହିବାର ନାହିଁ। ଶୋଇଛି ପୁଅ, ଆଉ ଉଠିନି। ତ ଆମେ ଏବେ ଯେଉଁ ସମ୍ବଲପୁରରେ ପହଞ୍ଚିଲୁ, ବାଟରେ ଗୋଟେ ଜାଗାରେ ଅଟକିକି ଲଞ୍ଚ କରିଥିଲୁ। ତ ଆଳୁ ପରଟା ଥିଲା, ଚଟଣି ଫଟଣି କିଛି ଆସିନଥିଲା। ତ ବ୍ୟସ୍ତ ବ୍ୟସ୍ତ ଭିତରେ ମମି କହିଲେ ପ୍ୟାକିଂ କରିବା ପାଇଁ। ତ ଆମେ ଗୋଟେ ଜାଗାରେ ଖାଲି ଗୋଟେ ପନିର ଆଇଟମ୍ ଗୋଟେ ନେଇ ଆସିଲୁ, ସେଇଟାକୁ ଲଗେଇ ଖାଇଦେଲୁ। ଗାଡ଼ିରୁ ଆଉ ଓହ୍ଲେଇଲୁ ଗାଡ଼ିରୁ, କାହିଁକି ଏତେ ଖରା ହେଉଛି, ଇଚ୍ଛା ହେଉନି ବିଲକୁଲ ଓହ୍ଲେଇବା ପାଇଁ। ଆଉ ପୁଅ ଶୋଇଛି। 3ଟା 15 ହେଲାଣି, ଆମେ ଏବେ ସମ୍ବଲପୁର ପହଞ୍ଚିଗଲୁଣୁ। ତ ଅଧଘଣ୍ଟା ଭିତରେ ପହଞ୍ଚିବୁ ଘରେ। ତ ବାହାରେ ଏତେ ଖରା ହେଉଛି। ଶୋଇପଡ଼ୁଛି ପୁରା ଜୋରେ ନିଦରେ। ମୁଁ ଟିକେ କଥା କହିଲେ ବି ସେ ଉଠୁ, ନହେଲେ ଉଠି ସାରନ୍ତାନି ଏତେବେଳକୁ। 3:30 ହେଇଛି, ଆମେ ପହଞ୍ଚିଗଲୁ। ଏଇନେ ସବୁ ସାମାନ ସବୁ ଅନଲୋଡ଼ କରାହେବ।
ଆଜ୍ଞା।
ବାବା।
ଭାବା ଆସିଲା ଭାବା। ହୁଁ।
ସାମାନ ସବୁ ଅନଲୋଡ଼ କରାହେବ, ତାପରେ ତ ଛଡ଼ା ଆଉ କାମ କହିଲେ ନ ସରେ। ତାପରେ କାମ ଆରମ୍ଭ ହେବ। ସବୁ ସଜାଡ଼ିକି ରଖ, ସେ ରୁମ୍ ସଫା, ଘର ସଫା କର। ଏଥର ଆମର ଯିଏ ସେ ଆସନ୍ତି, ଯିଏ ମେଡ଼୍ ଯିଏ ଆସନ୍ତି, ଆଣ୍ଟି ଜଣେ, ତାଙ୍କୁ କୁହାହେଇଛି ସେ ଟିକେ ଆସି ମୋତେ ଟିକେ ହେଲ୍ପ କରିଦେଇକି ଯିବେ ବୋଲି। ଦେଖିବା କ'ଣ ହେଉଛି, ସେ ଆସିବେ କି କ'ଣ କରିବେ। ତାଙ୍କୁ 4:30ରେ କୁହାହେଇଛି ଆସିବା ପାଇଁ। ଦେଖିବା କ'ଣ ହେଉଛି। ମୁଁ ଯାଏ, କାମ ଆରମ୍ଭ ହେବ ମାନେ। ବାବା, ଭାବା କି କୁକୁର? କୁକୁର ବାବା ଅଛୁ। ଚାଲି ରୁମ୍କୁ, ପରେ କଥା ହେଉଛି। ତ ଆଜି ରାତିରେ ପଖାଳ ଖିଆ ହେବ, ସଜ ପଖାଳ, ମଞ୍ଜି ବଢ଼ି, ବାଦାମ ଚୁରା ହେବ। ଆଉ ଏଇଠି ପୋଟଳ ସିଝେଇକି ରଖିଛି, ରସୁଣ, ଲଙ୍କା, ବଢ଼ି ପକେଇକି ଏଟାକୁ ଚକଟା ହେବ। ଆଉ ଏପଟେ ବାଇଗଣ ଆଉ ଟମାଟୋ ବି ଚକଟା ହେବ। ତା ସହିତ ପାମ୍ପଡ଼ ବି ସେକିଛି। ତ ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଭାତଟା ବସେଇ ଦେଇଥିଲି। ଭାତ ବସେଇ ଥଣ୍ଡା କରି ତାକୁ ପଖାଳି ଦେଇଛି। ତ ଚାଲୁ ଆମେ ଏବେ ଖାଇବୁ, କାହିଁକିନା ଦିନ ସାରା ଆଜି ଖିଆ ହେଇନି, ମାନେ ଭାତ ଖିଆ ହେଇନି। ତା ସହିତ ଟ୍ରାଭେଲରେ ପେଟ ବି ଟିକେ ଗରମ ହେଇଯାଏ, ଭଲ ଲାଗେନି। ତ ଏମିତିରେ ବି ଟ୍ରାଭେଲରେ ପେଟ ଗରମ ହେଇଯାଏ, ଆଉ ମାନେ ଭଲ ଲାଗେନି ଟିକେ ଖାଇବା ପାଇଁ। ଆଉ ପୁରା ହାଲକା ଖିଆ ହେଇଥିଲା। ତ ସଜ ପଖାଳ ଖାଇଲେ ଟିକେ ଭଲ ଲାଗିବ। ଦହି ଆଉ ଲେମ୍ବୁ ଚିପୁଡ଼ା ହେବ, ସଜ ପଖାଳ, ତା ସହିତ ଏ ଆଇଟମ୍ ସବୁ। ତ ଚାଲୁ ଆମେ ଖାଇବୁ। ତ ପୁଅର ଟ୍ରାଭେଲରେ ବି ତାର ବି ଟିକେ ପେଟ ଗରମ ହେଇଯାଇଛି, ତାର ଟିକେ ବାନ୍ତି ହେଇଗଲା। ତ ମୋତେ ଭଲ ଲାଗୁନି। ଛୁଆର ଯେତେ ପରିଶ୍ରମ ପଡ଼ୁ, ଯାହା ବି ପଡ଼ୁ, ଛୁଆର ଦେହ ଭଲ ରହିଲେ ମନ ଭଲ ରହିବ। ତ ବାନ୍ତି କାହିଁ ତାର ଟିକେ ହେଇଗଲା, ତାକୁ ମୁଁ ଶୁଆଇ ଦେଇଛି ଅବିକା। ଉଠିଲା, ମେଡ଼ିସିନ ଦେଇକି ଶୁଆଇ ଦେଇଛି। ଉଠିଲା ପରେ ତାକୁ ଖୁଆଇଦେବି, ସେ ଖାଇବ। ଖାଇସାରିଲା ପରେ ତାପରେ ଶୁଆ ହେବ। ତ ଚାଲ ଆମେ ଖାଇବୁ। ତ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଘରୁ ଆସିଛୁ, ଏମିତିରେ ବି ମନ ଭଲ ନାହିଁ, ତା ସହିତ ପୁଅର ବାନ୍ତି ହେଇଯାଇଛି ବୋଲି ମନ ଭଲ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।